ଭୋଟ ଦେବାକୁ ଆସି ମରିଗଲେ। ହଁ ଆଜ୍ଞା, ରକ୍ତରେ ଭିଜିଗଲା 16 ନମ୍ବର ଜାତୀୟ ରାଜପଥ। ଚାହୁଁ ଚାହୁଁ ଚାଲିଗଲା ଦୁଇ ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନ, ଯାହାକୁ ନେଇ ସାରା ଜିଲ୍ଲା ଏବେ ସ୍ତବ୍ଧ ହୋଇଯାଇଛି।
କାହା ଲୋକ? ତାଙ୍କ ସମସ୍ତେ ପରିବାର ଲୋକ ଅଛନ୍ତି ଏଠି।
ଯାଜପୁର ରୋଡ ବ୍ୟାସନଗର ଅଞ୍ଚଳର ଶରତ କୁମାର ଜେନାଙ୍କ ବଡ଼ ପୁଅ ବିଶ୍ୱଜିତ ଜେନା, ଯାହାଙ୍କର ବୟସ 34 ବର୍ଷ ହେବ, ପାରାଦୀପ ଇଷ୍ଟ କୋଷ୍ଟ ରେଲୱେରେ ଲୋକୋ ପାଇଲଟ ଭାବେ ଦୀର୍ଘ 2 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ହେଲେ ଶେଷ ନିର୍ବାଚନ ଥିବାରୁ ନିଜର ମତଦାନ ପାଇଁ ପାରାଦୀପରୁ ସିଧାସଳଖ ଏକ ନୀଳ ରଙ୍ଗର ସ୍କୁଟି ସାହାଯ୍ୟରେ ଯାଜପୁର ବ୍ୟାସନଗର ଅଭିମୁଖେ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଧର୍ମଶାଳା ଥାନା ଜାରକା ଭାଲୁଖାଇ ନିକଟରେ ଘଟିଥିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ କ'ଣ କହୁଛନ୍ତି ମୃତକଙ୍କ ସମ୍ପର୍କୀୟ, ଶୁଣନ୍ତୁ।
ଖବର ପାଇଲୁ, ସକାଳୁ ଉଠିଲା ବେଳକୁ ଖବର ପାଇଲୁ ଯେ ବିଶ୍ୱଜିତ ସେ ଘରକୁ ଫେରୁଥିଲା, ଭୋରୁ ଭୋରୁ ସେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ତାର ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି ଆମେ ପ୍ରଥମେ ଖବର ପାଇଲୁ। ଖବର ପାଇକି ଆମେ ଆସିକି ପହଞ୍ଚିଲା ଭିତରେ ଆମେ ଶୁଣିବାକୁ ପାଇଲୁ କିଛି ସ୍ଥାନୀୟ ଯୁବକ ପୋଲିସର ସହାୟତା ନେଇ ଆଣିକି ମେଡ଼ିକାଲ, ଧର୍ମଶାଳା ମେଡ଼ିକାଲରେ ପହଞ୍ଚିଛନ୍ତି। ଜାଣିଲୁ ଯେ ସିଏ ଆଉ ଆମ ଭିତରେ ନାହିଁ।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।